ମୁଁ ଶ୍ରୀମତୀ ବାସନ୍ତୀ ଦାସ, କେନ୍ଦ୍ରାପଡ଼ା, ଅଭୟାଲେଖା ସାହିତ୍ୟ ସଂଗଠନ ସଭାପତି। ଭରସା ପ୍ରଭା ଚ୍ୟାନେଲକୁ ମୋର ସ୍ୱାଗତ। ମୋର ଏଇ କବିତାର ଶୀର୍ଷକ ହେଲା ଆଷାଢ଼ ଗଲା। ଆଷାଢ଼ ଗଲା, ଶ୍ରାବଣ ହେଲା, ଫୁଟିଲା ଜହ୍ନି ଫୁଲ, ଫୁଟିଲା ଜହ୍ନି ଫୁଲ। ଆଷାଢ଼ ଗଲା, ଶ୍ରାବଣ ହେଲା, ଫୁଟିଲା ଜହ୍ନି ଫୁଲ, ଫୁଟିଲା ଜହ୍ନି ଫୁଲ। ଫୁଲକୁ ତୋଳି ଆଣିଲା ଯାଇ ସାନ ଭାଇ ଝିଅ ତୁଲ, ସାନ ଭାଇ ଝିଅ ତୁଲ। କ୍ଷେତ ବାଡ଼ିରେ ଭେଣ୍ଡି କଖାରୁ ଫଳିଛି ବହୁ ଫଳ, ଫଳିଛି ବହୁ ଫଳ। ମାଙ୍କଡ଼ମାନେ ଗଛକୁ ଗଛ ଡିଅନ୍ତି ହୋଇ ଠୁଳ, ଡିଅନ୍ତି ହୋଇ ଠୁଳ। ଚଷା ଭାଇଟି ହଳକୁ ନେଇ କ୍ଷେତକୁ ସେହି ଯାଏ, କ୍ଷେତକୁ ସେହି ଯାଏ। ଧାନ ଚାରାକୁ ପୋତି ଦେଇ ସେ ଖୁସିରେ ଗୀତ ଗାଏ, ଖୁସିରେ ଗୀତ ଗାଏ। ମେଘ ହେଉଛି ତୁଆକୁ ତୁଆ, ଇନ୍ଦ୍ରଧନୁଟି ପଡ଼ିଛି, ଇନ୍ଦ୍ରଧନୁଟି ପଡ଼ିଛି। ସେ ଶୋଭା ଦେଖି କୁନା ତ ଖୁସି, ଝରି ପୋକକୁ ଧରୁଛି, ଝରି ପୋକକୁ ଧରୁଛି। ଚାଳର ଚାଳ ପାଣିର ଧାର ଗାଁ ଦାଣ୍ଡରେ ବହୁଛି, ଗାଁ ଦାଣ୍ଡରେ ବହୁଛି। କାଗଜ ଡଙ୍ଗା ତିଆରି କରି ତୁଲ ଭସାଇ ଦେଉଛି, ତୁଲ ଭସାଇ ଦେଉଛି। ସାରୁ ବୁଦା ମୂଳେ ବେଙ୍ଗ ବେଙ୍ଗୁଲି କେଁ କଟର ଶୁଭୁଛି, କେଁ କଟର ଶୁଭୁଛି। ବଳିଆ ଭାଇ ଜନ୍ମଦିନ ଆଗକୁ ପରା ଆସୁଛି, ଆଗକୁ ପରା ଆସୁଛି। ଟୁକୁନା ଭାଇ ରାକ୍ଷୀ ତିଆରି କାମରେ ସେହି ଲାଗିଛି, କାମରେ ସେହି ଲାଗିଛି। ରଥଯାତ୍ରା ଗଲାଣି ସରି, ସୁଭଦ୍ରା ଦେଉଳେ ବସିଛି, ସୁଭଦ୍ରା ଦେଉଳେ ବସିଛି। ଆସିବେ ବୋଲି ଭାଇଙ୍କ ପାଶେ ଦିନକୁ ଚାହିଁ ବସିଛି, ଦିନକୁ ଚାହିଁ ବସିଛି। ଆସିବେ କ୍ଷେତ୍ରୁ ଭାଇଙ୍କ ପାଶେ ଦିନକୁ ଚାହିଁ ବସିଛି, ଦିନକୁ ଚାହିଁ ବସିଛି।